ଫୋର୍ସ ଗୋଟେ ଏମିତି ଲାଇନ୍ ଯେ ଆପଣଙ୍କ ଜୀବନକୁ ପୁରା ଗୋଟେ ଅଲଗା ଲାଇନ୍। ଆପଣ ଆମର ଗୋଟେ ନୂଆ ଜନ୍ମ ନେଇଛୁ, ଯେଉଁଥିରେ କି ଆମେ ଗୋଟେ ସିଭିଲିଆନରୁ ଗୋଟେ ଭଲ ସିପାହୀ ହେଇପାରୁଛୁ। ଆଜି ଆମେମାନେ ଏଠିକି ଆସିଥିଲୁ ମାର୍ଚ୍ଚ 15ରେ। ଆମର ଏଇଠି ପ୍ରଥମ ଥର ଏଇଠି ବେସିକ୍ ଟ୍ରେନିଂ ଷ୍ଟାର୍ଟ ହେଲା ଆମର। ତ ଟ୍ରେନିଂରେ ଆମକୁ ସବୁକିଛି ଶିଖା ହେଲା, ଯେମିତିକି ଆମର ବ୍ୟାଟେଲ୍ ଅପ୍ଟିକାଲ୍ସ କୋର୍ସ, ସବୁ ହତିଆର ବିଷୟରେ ଆମକୁ ଧାରଣା ଦିଆହେଲା, ଆଉ କେମିତି ଆମେ ନକ୍ସଲ ଏରିଆରେ ସେମାନଙ୍କୁ ସାମ୍ନା କରିବୁ, ଯଦି କେବେ ଅଚାନକ ଆମ ସାମ୍ନାରେ ନକ୍ସଲ ଆସିଗଲେ କିମ୍ବା ଯଦି ତାଙ୍କ ଉପରେ ଆମକୁ ହାମଲା କରିବାର ଥିବ, କେମିତି କ'ଣ କେଉଁ ପ୍ରୋସେସ୍ରେ ଯିବୁ, ଆମର ଚାଲି କେମିତି ରହିବ, ଆମେ କେମିତି ସେମାନଙ୍କଠୁ ଲୁଚିକି ଯିବୁ, ସେମାନଙ୍କ ଉପରେ କେମିତି ହାମଲା କରିବୁ, ସବୁ ପ୍ରକାର ଆମକୁ ଏଠି ଶିକ୍ଷା ଦିଆହେଇଛି।
ଟ୍ରେନିଂ ପାଇଲା ପରେ କେତେ ଅନୁଶାସିତ ହେବ, କେତେ ଶୃଙ୍ଖଳିତ ହେଇପାରିଲେ ତମେ ଜୀବନରେ?
ଜୀବନରେ ପ୍ରଥମେ ତ ଆମେ ସିଭିଲିଆନ୍ ଥିଲେ, ଯେମିତି ବସୁଥିଲେ, ଯେମିତି ଠିଆ ହେଉଥିଲେ, ଯାହା ଥିଲା, କିନ୍ତୁ ଫୋର୍ସରେ ଆସିଲା ପରେ ନିଜ ଭିତରେ ଗୋଟେ ପାୱାର ଆସେ, ନିଜ ଭିତରେ ଗୋଟେ ଭାବନା ଆସେ, ଗୋଟେ ସଂକଳ୍ପ ଆସେ କି ଯେଉଁଟାକି ଆମକୁ ସବୁବେଳେ ଜୀବନରେ ଆଗକୁ ଯିବାକୁ ସାହାଯ୍ୟ କରେ ଆଉ ନିଜକୁ ଶୃଙ୍ଖଳିତ କରେ। ଠିଆ ହେବାର ଗୋଟେ ପ୍ରୋସେସ୍, କଥା ହେବାର ଗୋଟେ ପ୍ରୋସେସ୍, ସବୁକିଛି। ଫୋର୍ସ ଗୋଟେ ଏମିତି ଲାଇନ୍ ଯେ ଆପଣଙ୍କ ଜୀବନକୁ ପୁରା ଗୋଟେ ଅଲଗା ଲାଇନ୍। ଆପଣ ଆମର ଗୋଟେ ନୂଆ ଜନ୍ମ ନେଇଛୁ, ଯେଉଁଥିରେ କି ଆମେ ଗୋଟେ ସିଭିଲିଆନରୁ ଗୋଟେ ଭଲ ସିପାହୀ ହେଇପାରୁଛୁ। ଆଜି ବହୁତ ଗର୍ବ ଅନୁଭବ କରିଛି। ଆଉ ଗୋଟେ କଥା ଖାଲି କହିବି ଯେ ଝିଅ ଝିଅ ହିଁ ସବୁ କିଛି କରିପାରିବ, ପୁଅ ହେବା ଜରୁରୀ ନୁହଁ। ଗୋଟେ ଝିଅ ଗୋଟେ କିଛି କାମ କରିବା ପାଇଁ ପୁଅ ହେବା ଜରୁରୀ ନୁହଁ, ଗୋଟେ ଝିଅ ବି ସବୁ କିଛି କରିପାରେ।